ବାଲାରୁ ଖେତେ ଦେୱାର ମୋରା ରେ, ଦେୱାର ମୋରା ରେ ହାରାଜୋ ଓ ଦେୱାର ମୋରା ରେ, ଦେୱାର ମୋରା ରେ ହାରାଜୋ।
ଗୀତ ଗାଇ ଗାଇ ପହ୍ଲା ରହୁଛନ୍। ଆଦିବାସୀ ମହିଳାମାନେ ସଶକ୍ତ ହେଇଛନ୍। ହସୁଛେ ସୁନାର ଫସଲ। ଆର୍ ଇ ସବୁକେ ସମ୍ଭବ କରି କରି ଦେଖେଇଛନ୍ ସୁନ୍ଦରଗଡ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ପୁଟ୍ରିଖମନ୍ ଗାଁର ମହିଳାମାନେ।
ଆଲେ ଦେୱାର ଛକୁ ଦେୱାର ଲୋଟା ଖୋଫା।
ଓଡିଶା ଜୀବିକା ମିଶନ୍ ଆଡୁ ୫୦ ଏକର ଜମି ଲାଗି ବାସ୍ନା ଚାଉଲର ଚାଷ୍ କରବାର୍ ଲାଗି ଚେଷ୍ଟା କରାଯାଉଛେ। ୫୦ ଜନ୍ ମହିଳା ଇ କାମେ ଲାଗିଛନ୍। ଧାନକେ ଲକ୍ଷ୍ମୀ ଭାବିକରି ଇମାନେ ସେନ୍ତା ହିସାବେ ସେତ୍କି ଯତନ କରି କରି ଚାଷ୍ କରୁଛନ୍ ବୋଲିକରି କହିସନ୍ ମହିଳାମାନେ। ଘରର କାମ କରୁଛନ୍, ତାର ସାଙ୍ଗେ ଫିର୍ ଚାଷ୍ କରୁଛନ୍ ଇମାନେ।
ହଁ, ବାସ୍ନା ତ ଭଲ ଲାଗୁଛି। ସେ ପଶିଲା କିନ୍ତୁ ପଶିଲେ ହିଁ ବାସ୍ନା ଲାଗୁଛି। ନାଇଁ, ଝଗଡ଼ାଝାଟି କିଛି ନାଇଁ ହୁଅନ୍ତି। ଆଉ ମିଳିମିଶିକିନା ଆମେ କାମ କରୁଛୁ। ହଁ, ଆମେ ଧାନକୁ କେତେ ଖୁସିରେ ପାଉଛୁ ଆଉ ଲକ୍ଷ୍ମୀ ଭଳିଆ ଆମେ ନେଉଛୁ ଘରକୁ। ଆଉ ଘରେ ମିଶିକିନା ରଖିକିନା ଆମେ ରଖୁଛୁ। ଆଉ ଏମିତି ଘରେ ଆମେ ସକାଳେ ଉଠିକିନା 4ଟାରେ ଉଠିକିନା ଆମେ କାମ କରୁଛୁ ଆଉ 8ଟାରେ ଆମେ ବାହାରି ଯାଉଛୁ କାମ କରିବା ପାଇଁ।
ଆଗରୁ ଆମେ ଦେଶୀ ଧାନ କରୁଥିଲୁ, ଏବେ ଏଇ ଧାନ ଓଏଲଏମ୍ ତରଫରୁ ଦିଆହେଇଛି। ଆମେ ଚାଷୀମାନେ ବହୁତ ଖୁସି ଅଛୁ। ଜଣେ ଚାଷୀକୁ 10 କେଜି ଧାନ ଦିଆହେଇଛି ଗୋଟେ ଏକର ପାଇଁ। 4 ପକେଟ୍ ଭୂମି କମ୍ପୋଷ୍ଟ ଦିଆହେଇଛି, ଗୋଟେ ପକେଟ୍ ନିମ୍ବ ପୁଡ଼ିଆ ଦିଆହେଇଛି, ଆଉ ଆଜୋଲା ପିଟ୍ ଯେଉଁକି ଲିକ୍ୱିଡ଼ ସେଟା 6ଟା ଦିଆହେଇଛି। ଆଉ ଆମେ ସେଣ୍ଟେଡ୍ ରାଇସ୍ ଧାନର ବାସ୍ନା ବହୁତ ସୁନ୍ଦର ଆସୁଛି।
୫୦ ଏକର ଜମି ଲାଗି ଓଏଲଏମ ଆଡୁ ପହଲା କରି ଏନ୍ତା ଗୋଟେ ଚେଷ୍ଟା କରାଯାଉଛେ। ୫୦ ଜଣ ମହିଳା ଚାଷୀ ମିଶିକରି ଦେଶୀ ହିସାବେ ଇ ଚାଷ୍ କରୁଛନ୍। 120 ଦିନ ଉତାରୁ ଇଟା ଧାନ ହେଇକରି ଚାଉଲ ହେଇପାରବା। ଯାହାର ୧ ଏକର ଜମି ରହିଛେ ତାଙ୍କୁ ଓଏଲଏମ ତରଫୁ ୧୦ କେଜି ଧାନ, ୪ ବସ୍ତା ଜୈବିକ ସାର ଦିଆଯାଉଛେ। ଆର୍ ଇମାନେ କରୁଛନ୍ ବାସ୍ନା ଚାଉଲର ଚାଷ୍।
ଆମେ ଆଗ ତ ମାନେ ଦେଶୀ ଧାନ କରୁଥିଲୁ, ସେଟା ସେତେ ଉତ୍ପାଦନ।
ଏଇ ଯେଉଁ ବାସ୍ନା ଚାଉଳ ଏବେ ଉତ୍ପାଦନ କରୁଛନ୍ତି ପ୍ରଥମ ଥର ଲାଗି,
ପ୍ରଥମ ଥର ଲାଗି, କିନ୍ତୁ ସେଟା ଆମେ ଲାଭବାନ ହେବୁ ବୋଲି ଆଶା ଅଛି।
ଲୋକମାନେ ପସନ୍ଦ କରିବେ ବୋଲି ଭାବୁଛନ୍ତି?
ହଁ, ସେଟା ତ ମାନେ ତଳି ପକା ସେଇଠି ହିଁ ବାସ୍ନା ହେଉଛି। ଏଟା ତ ସମସ୍ତେ ଖୁସି ଅଛନ୍ତି, କହୁଛନ୍ତି ଯେ ଏଟା ଭଲ ହେବ ବୋଲି ସମସ୍ତଙ୍କର ଆଶା।
ଏଇଟା ଆମର କୁଆଁରମୁଣ୍ଡା ବ୍ଲକର ପୁଟ୍ରିଖମନ ପଞ୍ଚାୟତରେ ଆମେ ଗୋଟେ ୫୦ ଏକର ଜମିରେ ଜୈବିକ ପ୍ରଣାଳୀରେ ସେଣ୍ଟେଡ଼ ରାଇସ୍ଟା ଆମେ ଏ ବର୍ଷ ପ୍ରଥମ କରିକି ଆରମ୍ଭ କରିଛୁ, ଯେଉଁଠିକି ଆମେ ୫୦ ମହିଳାଙ୍କୁ ନେଇଛୁ, ମହିଳା ଚାଷୀଙ୍କୁ। ସେଠି ଆମେ ୫୦ ଏକରରେ ଏଇ ଜୈବିକ ପଦ୍ଧତିରେ ଆମେ ଧାନ ଚାଷଟା ପ୍ରଥମ କରିକି ଆରମ୍ଭ କରିଛୁ, ଯେଉଁଟାକି ପ୍ରତ୍ୟେକ ଚାଷୀ ଯାହାର ୧ ଏକର ଜମି ଅଛି ତାଙ୍କୁ ଆମେ ୧୦ କିଲୋ ଧାନ ଦେଇଛୁ, ଆଉ ତାଙ୍କୁ ଆମେ ୪ ବସ୍ତା ଜୈବିକ ସାର ଦେଇଛୁ, ଭର୍ମି କମ୍ପୋଷ୍ଟ, ନିମ୍ ପିଡ଼ିଆ, ଏସବୁ ଯାହା ଆମର ଜୈବିକ ପଦ୍ଧତିରେ ଯେମିତି ଆମେ କରିବା ପାଇଁ ଜୈବିକ ସାର ଆମେ ଏଥିରେ ପ୍ରୟୋଗ କରୁଛୁ।
ମହିଳାମାନେ ନିଜେ ଦୁଇ ପଇସା କମେଇ ପାରୁଛନ୍, ସଶକ୍ତ ହେଇପାରୁଛନ୍। ମହିଳାମାନେ ଆର୍ଥିକ ହିସାବେ ସ୍ୱାଧୀନ ହେଇକରି ନିଜର ଲାଗି ନିଜେ ପରିଚୟ ବି ବନେଇ ପାରୁଛନ୍।
ମୋରା ହାରା ଛରିଆ ହାୟ ଦୁଲୁ ବୁଲୁ ମାଚି ଆମେ ବା।
କୁଆଁରମୁଣ୍ଡା ବ୍ଲକ ପୁଟ୍ରିଖମନ ପଞ୍ଚାୟତନେ ପୁଲା ରୁଆ କରୁଛନ୍ ମହିଳାମାନେ। ଆର୍ ଆପଣମାନେ ଦେଖିଲେ କେନ୍ତା ରକମର ପୁଲା ରୁଆ କରୁଛନ୍। ଆଉ ମହିଳାମାନେ କହୁଛନ୍ ଯେ ଓଡିଶା ଜୀବିକା ମିଶନ୍ ତରଫନୁ ଯେନ୍ ତାଙ୍କୁ ସୁବିଧା ଦିଆହେଇଛି, ଇଥିଲାଗି ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ରଞ୍ଜିତା ବେହେରା, ଜୁହାର।